ହେଲେ ଯିବି ଆଜ୍ଞା,
ତତେ ଦେଖୁଛୁ ଟିଭିରେ, ତୁ ବାହାରୁଛୁ ନା?
ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ହଁ, ସୋ ଆଜ୍ଞା, କାଲି ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି। ଯେହେତୁ ଏଣ୍ଡ କରିପାରିନଥିଲି, ଏଇଟା ହେଉଛି ତା ପରଦିନ ସକାଳ। ଆଜି ହେଉଛି ଭାଇର ବାହାଘର ଆଉ ରିସେପସନ୍ ଦୁଇଟା ଯାକ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ଜିମ୍ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ କରିବା, ତାପରେ ଯିବା। This is the outfit. No one inside the gym. କେହି ଭିତରେ ନାହାନ୍ତି। ଆଉ ଟୋଟାଲ ମୁଁ ଏକ୍ସରସାଇଜ କରୁଛି, କ'ଣ କରୁଛି କ'ଣ ନାହିଁ ଦେଖେଇଦେବି ଟିକେ। ଆଉ ରେଡ଼ି ଆଉ। ସୋ ଆଜ୍ଞା, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋତେ ଡାକିଲେଣି ଯିବା ପାଇଁ। ମୁଁ ଏକ୍ସରସାଇଜ କରୁଥିଲି, ତା ବରଯାତ୍ରୀ ବାହାରିଲାଣି ଭାଇର, ତ ମୁଁ ଯିବି ଏବେ। ସେ ବି ପୁଣି ଷ୍ଟିଚିଂ କରିବା ପାଇଁ ଦୁଇଟା ସେମି ଫର୍ମାଲ୍ ଡ୍ରେସ୍ ଦେଇଛି, ସେଇଟା ବି ଆଣିବି। ଆଉ ଯିବି ଏବେ, ଆଣିକି ଆସିବି, ଯାଉଛି, ବାହାରି ଯାଉଛି। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ପତିତ ପାବନ ବାନର ଜୟ ହଉ, ଅପଲକ ନେତ୍ରର ଜୟ ହଉ। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ପତିତ ପାବନ ବାନର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ। ଆଜି ହେଉଛି ଯେମିତି ଆପଣ ଦେଖିଥିଲେ ଲାଷ୍ଟ ବ୍ଲଗ ଏଣ୍ଡ କରିଥିଲି, ଆଜି ଭାଇର ବାହାଘର। ବର୍ତ୍ତମାନ ଭାଇର ବାହାଘର, ମୁଁ ଟୋଟାଲ ଡ୍ରେସ୍ ନେଇକି ଷ୍ଟିଚିଂ କରିବା ପାଇଁ ଦେଇଥିଲି। ମୁଁ ଯାଉଛି ଘରକୁ ପିନ୍ଧିକି ବାହାଘର ପାଇଁ ରେଡି ହେବି। ଆପଣ ଭିଡ଼ିଓକୁ ଦେଖନ୍ତୁ। ଖାଇବା ପୂର୍ବରୁ ଗାଡ଼ି ବି ଖାଇବ, ଗାଡ଼ି ଟାଙ୍କି ଫୁଲ ରେଡି।
ଇଏ ବଡ ଭାଇ, ଇଏ ସବୁ ଭଉଣୀ ମାନେ, ଇଏ ଭାଇ ଜଣେ।
ସୋ ଆଜ୍ଞା, ମୋ ନାଚର ଭିଡ଼ିଓ ମୁଁ ଦେଖେଇ ପାରିଲି ନାହିଁ, କାହିଁକି ନା ମୁଁ I don't think କି ଭଲ ହେଇଥାନ୍ତା ମୋ ନାଚର ଭିଡ଼ିଓଟା ଦେଖେଇଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ସେଇ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। ତା ଛଡ଼ା ଆସି ଆମେ ମଣ୍ଡପରେ ପହଞ୍ଚି ଗଲୁଣି, ଯେଉଁଠି ମଣ୍ଡପ ଥିଲା। ମଣ୍ଡପ ଦେଖାଉଛି, this is the mandap and this is the decoration. ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ହେଉଛି ବେଦୀ, ଇଏ ହେଉଛନ୍ତି ମୋର ଜଣେ ପିଇସା, ଇଏ ତ ବାବା ଚିହ୍ନିଥିବେ। ଏଇଟା ବସିବେ, ସେଇ ଯେଉଁ ଆମ ବରକନ୍ୟା ଏଇଠି ବସିବେ। ଏମିତି ମଣ୍ଡପଟା ହେଇଛି। ସେପଟେ ସବୁ ଗେଷ୍ଟ ରୁମ୍ ଅଛି। ଆଉ ଏମିତି ସବୁ ମମି ଠିଆ ହେଇଛି, ଗୁଡି ଠିଆ ହେଇଛି ସେଇଠି। ଏମିତି ସବୁ କଥା। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଆଉ ଆପଣମାନଙ୍କର ଯଦି ବାହା ହେଇଯାଇଛନ୍ତି ତାହେଲେ କେମିତି ଆପଣଙ୍କ ଥିଲା ବାହାଘର ଏକ୍ସପିରିଏନ୍ସ, କମେଣ୍ଟରେ ତଳେ ନିଶ୍ଚିତ ଭାବରେ ବତେଇବେ। ଇଏ ହେଉଛି ମୋ ବଡ଼ ବୋଉ। ବଡ଼ ବୋଉ ପୁରା ବ୍ୟସ୍ତ ଅଛି ମୋର। ବଡ଼ ବୋଉ ଲୋ, ତୁ ବ୍ୟସ୍ତ ଅଛୁ ନା? ବଡ଼ ବୋଉ ପୁରା ବ୍ୟସ୍ତ ଅଛି ଅଲଗା ପ୍ରକାର। ଛୋଟ ଭାଇ ବ୍ୟସ୍ତ। ବାଢ଼ିବା ବି ପଡ଼ିବ, ହଁ, ସବୁ କାମ କରିବାକୁ ପଡ଼ିବ। ହିରୋ ମାନେ ଖାଲି ଟିଭିରେ ଆସିବନି, ସବୁ କାମ କରିବାକୁ ପଡ଼ିବ। ମମି
ଦିଆ ହେଇଯିବ ତମକୁ 50 ଥର ଆସିବ ଏଇଠି।
ପନିର ଖାଇବୁ? ମମି ପନିର ଖାଇବୁ? ପନିର?
ହଁ, ପନିର ଟିକେ ଦେ। ଖାଲି ପନିର ମତେ ଝୋଳ ଦେନା ଜମା ଜମା ଝୋଳ ମୁଁ ଖାଇବିନି। ମତେ ଶୁଖିଲା ଦବୁ ତ ଦେ, ନହେଲେ ନାଇଁ ଥାଉ। ହଁ, ଥାଉ।
ୟେସ୍, ଖୁସି ତ?
ହଁ।
ଖୁସି ତ? ସୋ ଟୋଟାଲ ଘୋ ଘା ଆଜ୍ଞା, ଘୋ ଘା କ'ଣ ଖାଉ। ମୁଁ ବାଢ଼ିଲି, ବାଢ଼ିଦେଲା ପରେ ସେଇଠି ପଚାରୁଛନ୍ତି, କ'ଣ ତମେ ବାଢ଼ୁଛ? ମୁଁ କହିଲି, ହିରୋ, ମୁଁ ସବୁ କିଛି କରିପାରିବି ଆଜ୍ଞା, ରାସ୍ତା ବି ଓଳେଇ ପାରିବି, ଚପଲ ବି ସଫା କରିପାରିବି, ସବୁ କରିପାରିବି। ହିରୋ ମାନେ ସବୁ କିଛି କରିପାରିବ। ତ ମୁଁ ବର୍ତ୍ତମାନ ଏବେ ଖାଇଲି, ବର୍ତ୍ତମାନ ସମୟ ହେଇଛି, ଓହୋ କି ଆଶା, 4:10। ଖାଇଦେଲି, ଲୋକମାନଙ୍କୁ ବାଢ଼ିଲି, ଖାଇଲି। ତାପରେ କ'ଣ କରିବି କ'ଣ ନାହିଁ, ଦେଖିବା କ'ଣ ହେଉଛି। ଆଉ ଆପଣ ମୋତେ ଚିହ୍ନି ପାରିଲେ ତ?
ହଁ।
ନା ମୁଁ ସିଏ ନୁହଁ ନା କ'ଣ କହୁଛନ୍ତି ଆପଣ?
ହଁ, ଚିହ୍ନି।
କିଏ କିଏ ମୋତେ ଆପଣ ଚିହ୍ନିଛନ୍ତି? ମା ମୋତେ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି? ଆଉ କିଏ ଆପଣ ଚିହ୍ନିଛନ୍ତି? କିଏ କିଏ ସଦା ସବୁ ଚିହ୍ନିଛନ୍ତି ତ? ଏତିକି ଆଜ୍ଞା ଦରକାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା। ତ ସେଇଥିପାଇଁ ତ ମୁଁ ହିରୋ ଆଜ୍ଞା।
ହଁ।
Ready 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 ତ?
ready.
ଇଏ ହେଉଛି ମୋ ମମ୍ମି, ଇଏ ହେଉଛନ୍ତି ମୋ ଖୁଡ଼ି। ରେଡି ତ?
ହୁଁ, ଚାଲିଛି।
ବାହାଘର ଚାଲିଛି, କ୍ୟାମେରାକୁ ନେଇ କହ, କେତେ ଖୁସି?
ହଁ, ଚାଲିଛି। ବହୁତ ଖୁସି। ହଁ, ସେ ମୋ ପୁଅ,
ଆଉ
ଇଏ ଝିଅ, ସିଏ ପୁଅ। କହୁଛି ମୋ
ଆଜ୍ଞା ଆଜ୍ଞା।
ମତେ ବାହାବୁ
ହଁ, ମତେ ବାହା ହେବାକୁ ଇଚ୍ଛା ହଉନି, ମୁଁ କାହାକୁ ବାହା ହେବି?
କାହାକୁ?
ଟିଭିରେ ଗୋଲ ଖଜା ଭଉଣୀ।
ଆଚ୍ଛା ଆଚ୍ଛା, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ମୁଁ କହିଲି ଟିଭିରେ ବାହାରୁଛି ଆମେ ଦେଖୁଛୁ ତତେ।
ହଁ, ମୁଁ ଚିହ୍ନି ପାରୁଛି। ଆଚ୍ଛା ଆଚ୍ଛା, ଖୁସି ତ?
ଟିଭିରେ ବା
ହଁ,
ରେଡି ତ?
ସିରିଏଲ କରୁଛନ୍ତି।
ରେଡି ବା।
ଆଉ ଖୁଡ଼ି ରେଡି ତ?
ଟିଭିରେ ଦେଖିକି
ସିଓର? ଅବସ୍ଥା
ମନୁ ମୁହଁଟା କେତେ ଦିଶୁଛି ଲୋ। ଏଟା ମୋ ସୁନ୍ଦରୀଟା।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥାଉ, ଆଉ କିଛି ଦରକାର ନାହିଁ।
ଆମ ଘର ବେଣାଗଡ଼ାରେ ତୋ ଆଇର ଯା, ମୁଁ ଗୋଲଖ ଅଜା ଭଉଣୀ ତୋ ଆଇର।
ଆଚ୍ଛା, କ'ଣ କହିଲେ?
ମୋ ମାଉସୀ, ମୋ ବଡ଼ ମାଉସୀ ର ପଡ଼ିଶା ଘର ପୁତୁରା ବୋହୂ, ନିଜର ପୁତୁରା ବୋହୂ, ସେ ଖୁଡ଼ି ଶାଶୁ ପୁତୁରା ପଡ଼ିଶା ଘର।
ଆଚ୍ଛା ଆଚ୍ଛା,
ମାଉସାଶୁର ବୋହୂ, ମାଉସାଶୁର ବୋହୂ।
କଣ୍ଟେଣ୍ଟ ଆକୁ ତ ଆପଣ ଚିହ୍ନିଥିବେ।
କଣ ଲୋ? କଣ କହିଲା? ଟିକେ ଆଉ ଟିକେ କହିଲୁ କଣ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଆମ ଗାଁକୁ ଚାଲୁନୁ ବେଣାଗାଡ଼ିଆ।
ଯିବି ଯିବି, ସମୟ ହେଲେ ଯିବି ଆଜ୍ଞା,
ତତେ ଦେଖୁଛି ଟିଭିରେ, ତୁ ବାହାରୁଛୁ ନୁହଁ?
ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ।
ଆଉ ଭଲ ପାଉନୁ କୁଆଡେ?
ନା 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 ନା, ଭଲ କାହିଁ ପାଇବି?
ଆଉ ବାହା ବାହା ହବୁନି?
ବାହା ହେବାକୁ ଏବେ ଇଚ୍ଛା ନାହିଁ, ବହୁତ ପଇସା ରଖିବି ତାପରେ ବାହା ହେବି। ଆଗେ
କେତେ ପଇସା ତ ରଖିଲଣି,
ବାପା ବୋଉଙ୍କ ଖୁସି, ତାପରେ ଆଉ ଯାହା।
କେତେ ପଇସା ରଖିଲଣି, ଆଉ ପଇସା କେମିତି ହବ?
ଏଇଟା ଯୋଉ ପ୍ରୋସେସଟା ଚାଲିଛି ଆଜ୍ଞା, ଆକୁ କୁହାଯାଏ କ'ଣ ବନ୍ଦାଣ। ବନ୍ଦା ହଉଛି ମାନେ କ'ଣ କିଏ ଦେଇଥିବେ କ'ଣ, ଏଟାକୁ ବନ୍ଦାଣ କୁହନ୍ତି। ବନ୍ଦାଣଟା ସବୁ ଦିଅନ୍ତି ସମସ୍ତେ, କ'ଣ କିଏ ସୁନାର ଦବ, କିଏ ପଇସା ଦବ, କିଏ କାନର ଦବ, କିଏ ବେକକୁ ହାର ଦବ, ଏଗୁଡ଼ା ସବୁ ଏମିତି ଚାଲେ। ଆଉ ଏଇଠି ଭାଉଜ ବସିକି ଲେଖୁଛନ୍ତି, ଏଇଠି ବନ୍ଦାଣ ଚାଲିଛି, ଜଣେ ଜଣେ ଆସିକି ବନ୍ଦଉଛନ୍ତି। ଆଜ୍ଞା, ଟିକେ ପୂର୍ବରୁ କ'ଣ ହେଲା ନା, ଝିଅ ବାଲା ମାନେ ଆସିଥିଲେ ଆମ ଘରକୁ ବାହାଘର ହେବା ପାଇଁ। ସୋ ବହୁତ ଦୂରରୁ ଆସିଥିଲେ, ଲେଟ୍ରେ ଆସିକି ପହଞ୍ଚିଲେ। ସବୁ ବାହାଘର ଏମିତି ହୁଏ ଆଜ୍ଞା, ଖାଇବା ଅଣ୍ଟିଲାନି। 60 କି 70 ପିପଲ୍ ଆସିଥିଲେ, there was 70 people, କିନ୍ତୁ ଖାଇବା ଅଣ୍ଟିଲାନି। ତାପରେ ଆରେଞ୍ଜ କରି ଖାଇବାକୁ ଦିଆହେଲା। ଏଇଟା ସବୁଠି ଏମିତି ହୁଏ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଝିଅ ବାଲା ଯେଉଁ ଅଛନ୍ତି, ଝିଅ ବାଲାଙ୍କ ବାପାଙ୍କୁ କେହି ହଇରାଣ କରନ୍ତୁ ନାହିଁ, ଡାଉରି ନିଅନ୍ତୁ ନାହିଁ, ଆମର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଯଦି ଆମେ ପୁଅ ହେଇଛୁ, ଆମ ପାଖରେ ସେତିକି କ୍ୟାପାସିଟି ଥିବା ଦରକାର ଗୋଟେ ଝିଅକୁ ଆଣିକି ତାକୁ ବଞ୍ଚେଇକି ତାକୁ ଚଳେଇବା ପାଇଁ। ଆଉ ଡାଉରି ବାଉରି ଆଜ୍ଞା ନିଅନ୍ତୁ ନାହିଁ ଆଜ୍ଞା, କିଛି ଆବଶ୍ୟକ ନାହିଁ। ଯଦି ଆପଣ ଡାଉରି ନେବେ ନା, ଆପଣ ଛୋଟ ହେଇଯିବେ, ଆପଣଙ୍କୁ ଛୋଟ ହେବାର କୌଣସି ଆବଶ୍ୟକତା ନାହିଁ। ତ ଏମିତି ସବୁ ହଉନି, ଟିକେ ହୋଲ୍ଡ କରନ୍ତୁ, ପରେ କଥା ହଉଛି। ତ ମୁଁ କ'ଣ କହିବାକୁ ଚାହୁଁଛି, ଭାଇର ବାହାଘରରେ ପଳେଇ ଆସିଛନ୍ତି ଦୁଇଟା ସୁନ୍ଦର ସୁନ୍ଦର ଝିଅ, ତାଙ୍କ ଭିତରୁ ଜଣେ ହେଉଛନ୍ତି ଆମ ଫ୍ୟାନ୍। କେମିତି ଅଛ? ଜୟ ଜଗନ୍ନାଥ।
ଭଲ ଭଲ।
କେତେ ଭଲ ଅଛ? ବହୁତ ଭଲ ଅଛ ନା ଅଳ୍ପ ଭଲ ଅଛ?
ମିଡିୟମ।
ତମେ କ'ଣ ମତେ ଚିହ୍ନିଛ?
ହଁ।
ମୋ ଫ୍ୟାନ୍ ତମେ? ବଡ଼ ଫ୍ୟାନ୍ ନା ଛୋଟ ଫ୍ୟାନ୍ ନା କୋଉ ଫ୍ୟାନ୍?
ବଡ ଫ୍ୟାନ୍।
ବଡ଼ ଫ୍ୟାନ୍ ତ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
କେତେ ଭଲ ପାଅ ମତେ?
100, କିନ୍ତୁ
କହିହବନି କ୍ରସ୍।
ଆଚ୍ଛା।
ଆଉ ଗଲାବେଳେ ଦେଖାହବା ଆଉ। ଆପଣ ତ ବିଜି ହେବେ ଆଉ ଏବେ ଆଉ।
ନାଇଁ, ବିଜି ନୁହଁ, ତମେ ମୋ ସାଙ୍ଗେ କଥା ବି ହେଇପାରିବ, ନୋ ପ୍ରୋବ୍ଲେମ୍। ଭଲ ସବୁ ତ, ରେଡ଼ି ତ?
ହଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ବେଲ୍ ଆଇକନ୍ ବଜାଇବା।
ଆଚ୍ଛା, ବାଏ ବାଏ। ଏମିତି ସବୁ ଲୋକ ମିଳିଯାଉଛନ୍ତି ଆଜ୍ଞା। ଆମେ ସବୁ ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ଏତିକି ଦରକାର, ଆଉ କ'ଣ ଦରକାର? ସବୁ ସେପଟେ ଚାଲିଛି ରିସେପସନ୍। ଆଜି ବାହାଘର, ଆଜି ରିସେପସନ୍। ତ ମମିର ମୋର ପଳେଇ ଆସିଥିଲୁ ଫ୍ରେଶ୍ ହେବା ପାଇଁ। So this is my outfit for reception, white shirt. ଇଏ ଦେଖିପାରୁଥିବେ କେମିତି ଲାଗୁଛି ତଳେ କମେଣ୍ଟ ନିଶ୍ଚିତ ଭାବରେ କରିବେ।